ଆମେ ଛତୁ ଦୋପିଆଜା ପାଇଁକି ମୁଁ ଏଠାରେ କେବଳ ଛତୁ ଟିକେ କାଟିକି ତାକୁ ଲୁଣ ହଳଦୀ ଦେଇକି ଜଷ୍ଟ ସିଝଉଛି। ଏବେ ଛତୁରୁ ସବୁ ପାଣି ଗୁଡ଼ିକ ମରିଗଲାଣି। ତା ମଧ୍ୟରେ ଆମେ କିଛି ସୋରିଷ ତେଲ ଦେଇ ତାକୁ ଭାଜିବା। କିଛି ଚିନି ଆଡ଼୍ କରୁଛି, ଜିରା ଆଡ଼୍ କରୁଛି। ଚାରିଟା ପିଆଜକୁ ବଡ଼ ବଡ଼ ସାଇଜ୍ର କାଟିକି ରଖିଥିଲି, ତା ମଧ୍ୟରେ ଆଡ଼୍ କରୁଛି ଆଉ ତାକୁ ଭାଜୁଛି। ଆକୁ ଆମେ ବେଶୀ ବ୍ରାଉନିସ୍ କରିବାନି, ହାଲକା କଲର୍ କରିବା। କିଛି ଅଦା, ପିଆଜ, ରସୁଣ, ଗୋଟା ଗରମ ମସଲା ଆଉ କିଛି ସୋରିଷ ତେଲ, ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଛି। ସେଥିରୁ ମୁଁ ଗୋଟେ ଚାମଚ ଏଇ ଛତୁ ଦୋ ପିଆଜରେ ଦେବି। ଗୋଟେ ଟମାଟର କାଟିକି ରଖିଛି, ତାକୁ ତା ମଧ୍ୟରେ ଆଡ଼୍ କରୁଛି। କିଛି ହଳଦୀ ଗୁଣ୍ଡ ଆଡ଼୍ କରୁଛି, କିଛି ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଭଲ ଭାବରେ ମିକ୍ସ କରିବା। ୟାପରେ ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ଆଡ଼୍ କରୁଛି। ମୁଁ ଆବଶ୍ୟକୀୟ ଅନୁଯାୟୀ ଲୁଣ ଆଡ଼୍ କରୁଛି। ଏବେ ଦୋ ପିଆଜର ମସଲା ହୋଇଗଲାଣି। ମୁଁ ୟା ମଧ୍ୟରେ ଗରମ ମସଲା ଆଡ଼୍ କରୁଛି। ଆଉ କିଛି କରି ପାଉଡ଼ର ଆଡ଼୍ କରୁଛି। ଭାଜିକି ରଖିଥିବା ମସରୁମଟି ତା ମଧ୍ୟରେ ମୁଁ ଆଡ଼୍ କରୁଛି। ପ୍ରସ୍ତୁତ ହୋଇଗଲା ଆମର ଛତୁ ଦୋପିଆଜା। ତାହେଲେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଧନିଆ ପତ୍ରରେ ଗାର୍ନିସିଂ କରିବା ଛତୁ ଦୋ ପିଆଜାକୁ। ପ୍ରସ୍ତୁତ ହେଲା ଆମର ଛତୁ ଦୋ ପିଆଜା। ତାପରେ ଆମେ ଧନିଆ ପତ୍ରରେ ଗାର୍ନିସିଂ କରିଦେବା।